ବାଣ ଫୁଟାଇବା ବେଳେ ଦୁର୍ଘଟଣା। କଟକ ନୟାସଡ଼କରେ ଅଗ୍ନିକାଣ୍ଡ। ଏକ ଦୋକାନରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଦୋକାନ ଛାତ ଉପରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ନିଆଁ ଝୁଲ ଖସି ପଡ଼ିବା ପରେ ଛାତ ଉପରେ ଥିବା ପଲିଥିନ୍ ଏବଂ ପୁରୁଣା କପଡ଼ାରେ ନିଆଁ ଲାଗିଯାଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି। ତେବେ କେମିତି ନିଆଁ ଲାଗୁଛି ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲା ନା ନାହିଁ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ତ ନିଆଁକୁ ଆୟତ୍ତ କରାଯାଇ ସାରିଛି। ହେଲେ ଘଟଣାଟି ହେଉଛି ରାତି 9ରୁ 9:30 ସମୟରେ। ତେବେ ନିଆଁ ଝୁଲ, ଯୋଉ ବାଣ ଫୁଟାଯାଏ, ନିଆଁ ଝୁଲ ଛାତ ଉପରେ ପଡିଥିଲା ଏବଂ ଛାତ ଉପରେ ପଡିବା ପରେ ଛାତ ଉପରେ କିଛି ପ୍ଲାଷ୍ଟିକ ଜିନିଷ ଏବଂ କିଛି କପଡା ଜିନିଷ ଥିଲା ଏବଂ ଯୋଉଥିରେ ନିଆଁ ଧରିବା ପରେ ନିଆଁଟି ହୁତୁ ହୁତୁ ହେଇ ଜଳିଥିଲା। ତେବେ ଯାହା ଆମେ ଖବର ପାଇଛୁ କି ଘଟଣା ଯଦିଓ କେହି ଆହତ ହୋଇନାହାନ୍ତି, ହେଲେ କିଛି ଜିନିଷ ନଷ୍ଟ ହୋଇଛି ଏବଂ ଯେଉଁ ଦୋକାନ ଛାତ ଉପରେ ନିଆଁଟି ଲାଗିଥିଲା ତାହା ହେଉଛି ଗୋଟିଏ କପଡା ସୋରୁମ। ତେଣୁ କିଛି ପୁରୁଣା କପଡା ଏବଂ କିଛି ପ୍ଲାଷ୍ଟିକ ଜିନିଷ ଥିବାରୁ ନିଆଁଟି ଟିକେ ବଢିଥିଲା। ତେବେ ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ 5ରୁ 7 ମିନିଟ ଭିତରେ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ଆସିଥିଲା ଏବଂ ଗୋଟିଏ ଅଗ୍ନିଶମ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲା। ତେବେ ମୁକେଶ, ଆଜି ଆମେ କଟକ ସହର ଚିତ୍ର ଦେଖିଛୁ, ଯଦିଓ 2 ବର୍ଷ ଭିତରେ ଲୋକଙ୍କ ଭିତରେ ଉତ୍ସାହ ଅଛି, ହେଲେ ଯୋଉ ନିର୍ଦ୍ଧାରିତ ସମୟ ରହିଛି ସେ ନିର୍ଦ୍ଧାରିତ ସମୟ ପରେ ମଧ୍ୟ ଲୋକେ ବାଣ ଫୁଟାଉଥିବାର ଆମେ ଦେଖିଛୁ। ଏବଂ ଯେହେତୁ କଟକ ନୟାସଡ଼କ ଅଞ୍ଚଳ ଟିକେ ଜନଗହଳିପୂର୍ଣ୍ଣ ରାସ୍ତା, ତେଣୁ ପ୍ରାୟ ଫାଙ୍କା ଜାଗା ନାହିଁ, ତେଣୁ ସେଠାରେ ଯେଉଁମାନେ ବି ବାଣ ଫୁଟାଉଥିଲେ ତାର ନିଆଁ ଝୁଲ ଆଖପାଖର ଛାତ ଉପରେ ପଡୁଥିଲା। ତେଣୁ ଯେହେତୁ ଏ ଛାତ ଉପରେ କିଛି ପ୍ଲାଷ୍ଟିକ ସାମଗ୍ରୀ ଏବଂ କିଛି ଲୁଗା ଜିନିଷ ଥିଲା, ତେଣୁ ସେଥିରେ ନିଆଁଟି ଧରିଥିଲା। ତେଣୁ ଆମେ ସେଇ କଥା ହିଁ କହିପାରିବା କି ଯେହେତୁ ଫାଙ୍କା ସ୍ଥାନରେ ବାଣ ନ ଫୁଟାଇବା ଦ୍ୱାରା, କୌଣସି ସଂକୀର୍ଣ୍ଣ ଅଞ୍ଚଳ କିମ୍ବା ଯାତାୟାତ ସ୍ଥାନରେ ବାଣ ଫୁଟାଇବା ଦ୍ୱାରା ଏଇଭଳି ଛୋଟମୋଟ ଅଘଟଣ ସାମ୍ନାକୁ ଆସୁଛି। ତେବେ ଯାହା ହଉ, ସୌଭାଗ୍ୟବଶତଃ କେହି ଆହତ ହୋଇନାହାନ୍ତି।
ସୌମ୍ୟରଞ୍ଜନ, ବର୍ତ୍ତମାନର ସ୍ଥିତି କଣ?
ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଏ ଯୋଉ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କଲା, ତାପରେ ସେଠାକାର ଯୋଉ ଲୋକାଲ ଥାନା ପୋଲିସ ରହିଛି, ପିସିଆର, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଆଖପାଖରେ କିଏ ଏଭଳି ଯେମିତି ବାଣ ନ ଫୁଟାନ୍ତି, ଯାହାଦ୍ୱାରା ଏଭଳି ଛୋଟମୋଟ ଅଘଟଣ ଆଉ ଥରେ ପୁଣି ପୁନର୍ବାର ଯେଭଳି ନ ଘଟେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।